ଆଜି ଲୋୟର ପିଏମ୍ଜି ଭୁବନେଶ୍ୱରରେ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଯେଉଁ ଆନ୍ଦୋଳନ ଚାଲିଛି, ତାହାର ଦ୍ୱିତୀୟ ଦିନ। ଆପଣମାନେ ଦେଖିପାରୁଥିବେ, ପଛରେ ହଜାର ହଜାର ପିଲା ବସିଛନ୍ତି, କିନ୍ତୁ ଆପଣମାନେ ଘରେ ଅଛନ୍ତି। ଏଇ ଦୁଃଖଦାୟକ କଥା ଯେ ଏଠି ସରକାର ଆମକୁ ଗିରଫ କରିବା ପାଇଁ ଯୋଜନା କରୁଛି। ସରକାର ଆମ କଥାକୁ କର୍ଣ୍ଣପାତ କରୁନି। ଏପଟେ ସରକାର ଆମକୁ ଏଠୁ ତଡ଼ି ଦେବା ପାଇଁ ଉଦ୍ୟମ ଚଲେଇଛି। ଆପଣମାନେ କିନ୍ତୁ ସୁରୁଖୁରୁରେ ଘରେ ଅଛନ୍ତି। ଏଠୁ ଆଶା କରୁଛୁ ଯେ ଏଇ ଆନ୍ଦୋଳନ କେବଳ କ'ଣ ଆମମାନଙ୍କ ପାଇଁ କି, ଏଇ ଜଣେ ଦୁଇ ଜଣ ପାଇଁ କି ନାହିଁ। ତେଣୁ ଏଇ ଆନ୍ଦୋଳନକୁ ଆପଣ ଯଦି ଆଗକୁ ନେବାର ଅଛି, ଆପଣଙ୍କ ଭାଗ୍ୟରେ ଯଦି କିଛି ପରିବର୍ତ୍ତନ କରିବାର ଅଛି, ତେବେ ଆପଣମାନେ ନିଜେ ନିଜେ ଘରୁ ପାଦ କାଢ଼ିବାକୁ ପଡ଼ିବ। ଆପଣଙ୍କ ଡରକୁ ପଛକୁ ଫୋପାଡ଼ିବାକୁ ପଡ଼ିବ। ଆପଣମାନେ ଯଦି 6-7 ହଜାର ଜୀବନରେ ଏମିତି ବଞ୍ଚିବା ପାଇଁ ଚାହିଁବେ, ତେବେ ଘରେ ରହିବେ। ତେଣୁ ବିଶେଷ ଅନୁରୋଧ କରାଯାଉଛି, ଆମର ବିଶେଷ କରି ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଲଢ଼ୁଆ ସାଥୀମାନେ ଆଜି 2 ଦିନ ହେଲା ଯେଉଁମାନେ ଆସିପାରିନାହାନ୍ତି, ସେମାନେ ଆସନ୍ତାକାଲି ଆସନ୍ତୁ। ଏଠି ପ୍ରମାଣିତ କରନ୍ତୁ ଯେ ସରକାର ଆମେ ଏକାଠି ଅଛୁ ଆଉ ସରକାର ଆମ ଦାବି ମାନିବେ। ଯଦି ଆପଣ ନ ଆସିପାରିବେ, ଆପଣ 5 ଜଣଙ୍କ ପିଲାକୁ ପଠାନ୍ତୁ। ଆପଣ ବିଶେଷ ଯଦି କିଛି ଅସୁବିଧା ଅଛି, ଆପଣ 5 ଜଣ ଲେଖାଏଁ ପିଲାକୁ କନଭିନ୍ସ କରି ପଠାନ୍ତୁ। ଆମ ଆନ୍ଦୋଳନ ଆଗକୁ ଯିବ। ତାପରେ ଦେଖିବା ସରକାର କେମିତି ଆମ କଥା ଶୁଣିବେନି।